ଓଡିଶା ଟାଇମ୍ସର ଡାଇରେକ୍ଟର ଫାଇନାନ୍ସ କ୍ରିଷ୍ଣା କଲ୍ୟାଣୀଙ୍କ ପିତା ତଥା ବିଶିଷ୍ଟ ଶିଳ୍ପପତି ଏବଂ ସମାଜସେବୀ ଦିନ ଦୟାଲ କଲ୍ୟାଣୀଙ୍କ ପରଲୋକ। କଲ୍ୟାଣୀ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ତଥା ଓଡିଶା ଟାଇମ୍ସର ଡାଇରେକ୍ଟର ଫାଇନାନ୍ସ କ୍ରିଷ୍ଣା କଲ୍ୟାଣୀଙ୍କ ପିତା ଦିନଦୟାଲ କଲ୍ୟାଣୀଙ୍କ 70 ବର୍ଷ ବୟସରେ ପରଲୋକ ଘଟିଛି। ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର ଜିଲ୍ଲାର ରାଇଗଞ୍ଜରେ 1950 ମସିହାରେ ଦିନଦୟାଲଙ୍କ ଜନ୍ମ। ଅନେକ ପ୍ରତିଭାର ଅଧିକାରୀ ଦିନଦୟାଲ ନିଜ ସାଧନା ବଳରେ ସଫଳତାର ଶିଖର ଛୁଇଁ ପାରିଛନ୍ତି। ତାଙ୍କର ଅସାଧାରଣ ନେତୃତ୍ୱ ତାଙ୍କ ବ୍ୟକ୍ତିତ୍ୱର ସ୍ୱତନ୍ତ୍ର ପରିଚୟ। ଲୋକଙ୍କ ପାଇଁ କାମ କରିବାର ଝୁଙ୍କ ତଥା ଅଞ୍ଚଳର ବିକାଶ ପାଇଁ ସେ ରାଇଗଞ୍ଜ ପୌର ପରିଷଦର ଦୁଇଥର ଉପାଧ୍ୟକ୍ଷ ଏବଂ ଥରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି। ଏପରିକି ମୃତ୍ୟୁ ବେଳକୁ ମଧ୍ୟ ସେ ରାଇଗଞ୍ଜ ପୌର ପରିଷଦର କାଉନସିଲର ରହିଥିଲେ। ସ୍ୱର୍ଗତ ଦୀନଦୟାଲ କଲ୍ୟାଣୀ କେବଳ ଜଣେ ଆଗଧାଡ଼ିର ବ୍ୟବସାୟୀ ବା ଶିଳ୍ପପତି ନଥିଲେ, ବରଂ ଜଣେ ସମାଜସେବୀ ଭାବରେ ଲୋକଙ୍କୁ ସାହାଯ୍ୟ କରିବାରେ ଆଗଭର ଥିଲେ। ଏପରିକି କରୋନା ମହାମାରୀର ଏହି ବିପଦ ସମୟରେ ପ୍ରତିଦିନ ପାଖାପାଖି 500 ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦେଉଥିଲେ। ପଶ୍ଚିମବଙ୍ଗର ପ୍ରଥମ ବ୍ୟବସାୟୀ ଭାବରେ ସେ କରୋନା ମୁକାବିଲା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ରିଲିଫ ପାଣ୍ଠିକୁ 25ଲକ୍ଷ ଟଙ୍କା ସହାୟତା ଦେଇଥିଲେ। ତାଙ୍କର ମୃତ୍ୟୁ କେବଳ ରାୟଗଞ୍ଜ ବା ଉତ୍ତର ଦିନାଜପୁର କିମ୍ବା ପଶ୍ଚିମବଙ୍ଗ କାହିଁକି, ସମଗ୍ର ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଅମରାତ୍ମାଙ୍କ ସଦ୍ଗତି ହେଉ, ଓଡ଼ିଶା ଟାଇମ୍ସ ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।